को लाइक करें, हमारे चैनल को सब्सक्राइब करें और बेल आइकन जरूर प्रेस करें।
କାଉମାରୀରେ ସାର୍ବଜନୀନ ନବରାତ୍ର ଦୁର୍ଗା ଉତ୍ସବ। ବାଲିଆପାଳ ବ୍ଲକ କାଉମାରୀ ଠାରେ ଗୁରୁବାର ସାର୍ବଜନୀନ ନବରାତ୍ର ଦୁର୍ଗା ଉତ୍ସବ ଆରମ୍ଭ ହୋଇଛି। 9 ଦିନ ଅବଧିରେ ମାତା ଦୁର୍ଗାଙ୍କର ବିଭିନ୍ନ ରୂପ ମୂର୍ତ୍ତି ବିଧି ଅନୁସାରେ ଏଠାରେ ପୂଜାର୍ଚ୍ଚନା କରାଯିବ। ଦଶମୀ ତିଥିରେ ସମସ୍ତ ସମାପନ ହେବ। ବେଦ ଚେତନ ସଂସ୍କୃତ ବିକାଶ ପରିଷଦର ସଭାପତି ସୁବାସ ଚନ୍ଦ୍ର ଚୌଧୁରୀଙ୍କ ସହିତ ବରିଷ୍ଠ ପଣ୍ଡିତମାନଙ୍କର ଭବ୍ୟ ଉପସ୍ଥିତିରେ ସମସ୍ତ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ଲତାଯୋଡ଼ି ଧ୍ରୁବଚରଣ ସଂସ୍କୃତ ମହାବିଦ୍ୟାଳୟର ଅଧ୍ୟକ୍ଷ ପଣ୍ଡିତ ପ୍ରିୟବ୍ରତ ପଣ୍ଡାଙ୍କ ପରିଚାଳନାରେ ଗ୍ରାମ୍ୟ ମୁଖ୍ୟ ଅନାଦି କୁମାର ପଣ୍ଡା, ଉପମୁଖ୍ୟ ଭୂପତି ଗିରି, ବରିଷ୍ଠ ସଦସ୍ୟ ନାରାୟଣ ପାଣିଗ୍ରାହୀ, ଦିବାକର ସାମନ୍ତରା, ହରେକୃଷ୍ଣ ସାମଲ, ସୃଷ୍ଟିଧର ଦାଶ, ମନ୍ମଥ ଜେନା, ପରମାନନ୍ଦ ସାମଲ, ଭୂପେନ୍ଦ୍ର ମିଶ୍ର, ପ୍ରଦୀପ ସାମନ୍ତରା, ବୃନ୍ଦାବନ ପଢ଼ିଆରୀ, ରାମନାଥ ପଢ଼ିଆରୀ, ଗଙ୍ଗାଧର ପଢ଼ିଆରୀ, ପୁରୁଷୋତ୍ତମ ନାୟକ, ଦିଗାମ୍ବର ମହାନ୍ତି, ଗୋବିନ୍ଦ ମିଶ୍ର, ଗୌରାଙ୍ଗ ମହାନ୍ତିଙ୍କ ସମେତ ଗ୍ରାମ ଓ ବହିର୍ଗ୍ରାମର ଯୁବଗୋଷ୍ଠୀଙ୍କ ମିଳିତ ଉଦ୍ୟମକ୍ରମେ ଏହି ଉତ୍ସବ ଚାଲୁ ରହିଛି। ପ୍ରତ୍ୟେକ ସନ୍ଧ୍ୟାରେ ମଣ୍ଡପ ନିକଟରେ ଭକ୍ତମାନଙ୍କର ଗହଳି ପରିଲକ୍ଷିତ ହୋଇଛି। କମିଟି ତରଫରୁ ଭଜନ ସନ୍ଧ୍ୟା ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ମୁଁ ହେଉଛି ପ୍ରିୟବ୍ରତ ପଣ୍ଡା, ଏ କାଉମାରୀ ଗ୍ରାମର ଜଣେ ଅଧିବାସୀ। ଆମ ଅଞ୍ଚଳରେ ଦୁର୍ଗା ପୂଜା ହେଉଥାଏ ସତ, କିନ୍ତୁ ମନରେ ଗୋଟେ ଇଚ୍ଛା ଥିଲା, କଳ୍ପନା ଥିଲା ଯେ ଗ୍ରାମବାସୀ ଏବଂ ଅଞ୍ଚଳବାସୀଙ୍କ ସହଯୋଗରେ ଗୋଟେ ନବରାତ୍ର ପୂଜା କରିବାର ସ୍ୱପ୍ନ ମୁଁ ଦେଖିଥିଲି। ଯାହା ହଉ, 2023 ଗତ ବର୍ଷ ଆମେ ଏଇ ନବରାତ୍ର ପୂଜା ଆମେ ଆରମ୍ଭ କରିଥିଲୁ। ଅବଶ୍ୟ ଟିକେ ସୀମିତ ଭାବରେ ହେଇଥିଲା। ଏ ବର୍ଷ 2024 ମସିହା ଆଜି ଯେଉଁ ଦେବୀଙ୍କର ନବରାତ୍ରର ପ୍ରତିପଦ କଳ୍ପ, ଆଜି ଦେବୀଙ୍କର ନବରାତ୍ର ପୂଜାର ଅୟମ ଆରମ୍ଭ। ଏଇ ବର୍ଷର ଏ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ, ଆଉ ଟିକେ ଲୋକାଭିମୁଖୀ କରିବା ପାଇଁ, ସାର୍ବଜନୀନ କରିବା ପାଇଁ, ଏ ଅଞ୍ଚଳରେ ଯେହେତୁ ଏ ପୂଜା ହେଉନାହିଁ, ତେଣୁ ଆଞ୍ଚଳିକ କାଉମାରୀ, ଟିକରାପଡ଼ା, ନୂଆଗାଁ, କଟରାମହଲ, ଯମୁନାଶୋଳ, ଚାନ୍ଦମଣି, ଯମୁନାଶୋଳ, ଭିକାଗଡ଼ିଆ, ପଦିମା, ଜଗତିପୁର ଇତ୍ୟାଦି ଅନେକ ଅଞ୍ଚଳବାସୀଙ୍କର ସହଯୋଗରେ ଆଜି କାର୍ଯ୍ୟ ତ୍ୱରାନ୍ୱିତ ଭାବରେ ହେଇ ଚାଲିଛି। ଆଜି ହେଉଛି ପ୍ରତିପଦ କଳ୍ପ, ନବରାତ୍ରର ପୂଜା ଆରମ୍ଭ। ବେଦଚେତନ ସଂସ୍କୃତି ବିକାଶ ପରିଷଦ ବାଲିଆପାଳ ଶାଖା ତରଫରୁ ସଭାପତି ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ଚୌଧୁରୀ ଏ ଅନୁଷ୍ଠାନକୁ 40ରୁ 50 ଭିତରେ ଯେଉଁ ବ୍ରାହ୍ମଣମାନଙ୍କୁ ଦେଇଛନ୍ତି, ସେମାନେ ଆସିଛନ୍ତି। ଆଜି ଏକାଥରେ ଆମର ଘଟ ଉତ୍ତୋଳନ ହେଉଛି ଏବଂ ଆଜି ଦେବୀ ଶୈଳପୁତ୍ରୀଙ୍କର ଷୋଡ଼ଶୋପଚାର ପୂଜା ହେବ। ଏମିତି ପ୍ରତ୍ୟେକ ଦିନ ପ୍ରତ୍ୟେକ ଦେବୀଙ୍କର ସ୍ୱରୂପରେ ଯେଉଁ ଷୋଡ଼ଶ ଉପଚାରରେ ପୂଜା ହେବ, ସପ୍ତଶତୀ ପାଠ, ହୋମାଦି କାର୍ଯ୍ୟକ୍ରମ ରହିଛି। 3 ତାରିଖରୁ ଆରମ୍ଭ ହୋଇଛି ଆଜିଠାରୁ ଏବଂ 13 ତାରିଖ ବିଜୟା ଦଶମୀ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲି ରହିବ। ଆଉ ଏ କାର୍ଯ୍ୟକ୍ରମକୁ ଉତ୍ସାହ ଦେଇଛନ୍ତି ସମସ୍ତ ଗ୍ରାମର, ଅଞ୍ଚଳର ବରିଷ୍ଠ ସଦସ୍ୟମାନେ, ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ, ଅବସରପ୍ରାପ୍ତ ଶିକ୍ଷକମାନେ ଏବଂ ଗ୍ରାମଠାରୁ ଆରମ୍ଭ କରି ସମସ୍ତ ଯୁବସେନା, ବାନର ସେନା ଭଳି ଲାଗିଛନ୍ତି। ସମ୍ପୂର୍ଣ୍ଣ ଗ୍ରାମବାସୀଙ୍କ ସହଯୋଗରେ, ଅଞ୍ଚଳବାସୀଙ୍କ ସହଯୋଗରେ ଆଜି ଏତେ ପର୍ଯ୍ୟନ୍ତ ଆଗେଇ ଚାଲିଛି। ମାଙ୍କର କୃପାରୁ ଭାବୁଛୁ ଆମେ ଏଇ ବର୍ଷ ଯେମିତି କଲୁ, କେମିତି ପୂଜାଟି ସୁରୁଖୁରୁରେ ଚାଲିବ, ଆଡ଼ମ୍ବରପୂର୍ଣ୍ଣ ହେଇକରି ଚାଲିବ, ଶାନ୍ତି ଶୃଙ୍ଖଳା, ପରିବେଶ ପ୍ରଦୂଷଣକୁ କେମିତି ପ୍ରଦୂଷଣ ମୁକ୍ତ ରଖିବା, ତା ପାଇଁ ମଧ୍ୟ ଆମେ ପ୍ରୟାସ ନେଇଛୁ। ଅଞ୍ଚଳରେ ଏଇଭଳି ଗୋଟିଏ ପ୍ରତିଭା ବା ନବରାତ୍ର ପୂଜା ବିଷୟରେ ଝିଅ, ପୁଅ, ମା, ଭଉଣୀ ଠାରୁ ଆରମ୍ଭ କରି ସମସ୍ତଙ୍କୁ ସାର୍ବଜନୀନ କରିବା ପାଇଁ ପୂଜାର ଅଭିପ୍ରାୟ। ଆଉ ଏଇଟା ହେଉଛି ଦ୍ୱିତୀୟ ବର୍ଷର ପୂଜା।
ସାଂସ୍କୃତିକ କାର୍ଯ୍ୟକ୍ରମ ରଖିଛନ୍ତି?
ତେଣୁ ପ୍ରତ୍ୟହ ସନ୍ଧ୍ୟାରେ ଆମେ ରଖିଛୁ ଦେବୀଙ୍କର ଆଳତି। ଆଳତି ପରେ ରହିଛି ଆମର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି।